ଦେଖନ୍ତୁ, ପୋଲିସ ବିଗତ 16 ଦିନ ଭିତରେ ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନକୁ ବାଟବଣା କରିଛି। ପୋଲିସ ମୂଳ ତଥ୍ୟକୁ ବାହାରିକିରି ନୂଆ ତଥ୍ୟ ତିଆରି କରିବା ପାଇଁ ଚେଷ୍ଟା କରିଛି। ପୋଲିସ ଗୋଟେ ନୂଆ ପ୍ଲଟ ତିଆରି କରୁଛି, ଯୋଉ ପ୍ଲଟରେ ପୋଲିସ ମୂଳ ଆସାମୀଙ୍କୁ ଛାଡି, ମୂଳ ଦୋଷୀଙ୍କୁ ଇନଭେଷ୍ଟିଗେସନ ନ କରି ପୋଲିସ ୟାକୁ ଏକ ରାଜନୈତିକ ରୂପ ଦେବା ପାଇଁ ଚେଷ୍ଟା କରିଛି, ଯୋଉ ରାଜନୈତିକ ରୂପରେ ପୂର୍ବତନ ବିଧାୟକ, ଗୋପାଳପୁରର ବିଜୁ ଜନତା ଦଳର ପ୍ରାର୍ଥୀ, ଜିଲ୍ଲାର ସଭାପତି ବିଜୁ ଜନତା ଦଳର ବିକ୍ରମ ବାବୁଙ୍କୁ ଆଜି ଆରେଷ୍ଟ କରିଛି। ବିଜୁ ଜନତା ଦଳ ମନେ କରୁଛି ଯେ ପୁରା ଇନଭେଷ୍ଟିଗେସନକୁ ବାଟବଣା କରି ଯୋଉମାନଙ୍କର ନାଁରେ ସାଧାରଣ ଭାବରେ ଚର୍ଚ୍ଚା ହଉଛି ଯେ ଏଇମାନେ ଇନଭଲଭ ଥିବେ, ଯୋଉମାନଙ୍କ ନାଁରେ ପିଟିସନ ଦାୟର ହେଇଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜେ ବିଜେପିର କର୍ମୀ ନେତାମାନଙ୍କ ଠାରୁ, ଯେ ଓଡ଼ିଶାର ଖଣି ମନ୍ତ୍ରୀଙ୍କୁ ମଧ୍ୟ ଏ ମୃତ୍ୟୁ, ଏଇ ମର୍ଡର, ପୀତବାସ ପଣ୍ଡା ମର୍ଡରଙ୍କୁ ନେଇକରି ଇନଭେଷ୍ଟିଗେସନ କରାଯାଉ, ତାହା ନକରି ପୁରା ଉଲ୍ଟା ଦିଗରେ ପୋଲିସ ଏ ତଥ୍ୟକୁ ମିସଡାଇରେକ୍ଟ କରିଛି ଏବଂ ବିକ୍ରମ ବାବୁଙ୍କୁ ଆରେଷ୍ଟ କରିଛି। ବିଜୁ ଜନତା ଦଳ ଆକୁ କଠୋର ଭାବରେ ନିନ୍ଦା କରୁଛି। ଆମେ କୋର୍ଟ ଭିତରେ ଏବଂ ରାଜନୈତିକ ଲଢେଇ ଉଭୟ ଆଗାମୀ ଦିନରେ କରିବୁ। ଆମକୁ ଲାଗୁଛି ଯେ ପୋଲିସ ସମ୍ପୂର୍ଣ୍ଣ ଭାବରେ ଏଇ ଇନଭେଷ୍ଟିଗେସନକୁ ବାଟବଣା କରୁଛି।
ଏହାର କିଛି ଫରକ ପଡିବ
ପୋଲିସ ମୂଳ ତଥ୍ୟକୁ ଲୁଚେଇକିରି ଏ କଥା କରିବା ପାଇଁ ଅପଚେଷ୍ଟା କରୁଛି। ୟାର ଆଉ ଗୋଟେ ବି କାରଣ, ରାଜନୈତିକ କାରଣ ହେଇଥାଇପାରେ ଯେ ନୂଆପଡ଼ା ନିର୍ବାଚନରେ, ନିର୍ବାଚନ ଚାଲୁଅଛି, କ୍ୟାମ୍ପେନ୍ ଆରମ୍ଭ ହେଲାଣି, ବିକ୍ରମ ବାବୁଙ୍କୁ ମୂଳ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଏଭଳି ଏକ ରାଜନୈତିକ ରଙ୍ଗ ଦେଇକିରି ଲୋକଙ୍କର କନସେନ୍ଟ୍ରେସନକୁ ଡାଇଭର୍ଟ କରିବା ପାଇଁ ସରକାର ଅପଚେଷ୍ଟା କରିଥାଇ ପାରନ୍ତି।